Happy, I am sorry ମୁଁ ତମମାନଙ୍କୁ ଡିଷ୍ଟର୍ବ କଲି, କିନ୍ତୁ I am sure ଆଜି ବି ମୋ ପାୱାର ବ୍ୟାଙ୍କ ଏଇ ରୁମ୍ରେ ହିଁ ମିଳିବ। There it is. ଶୁନେ, ମୁଁ ତୋତେ କହିଥିଲି ନା, ତୋର ସେ ତୁଫାନ ମେଲ୍ କେବେ କୌଣସି କଥାକୁ ଶୁଣନ୍ତିନି। ଆଉ ଶୁଣ, ତାଙ୍କୁ ମେଡ଼ିସିନ ଖାଇବା ପାଇଁ ଦେଇଛୁ? I am sure ସେ ନିଜେ ତ କେବେ ବି ଖାଇନଥିବେ। ପିସିମା, ତମର ସେ ଷ୍ଟୁପିଡ୍ ଝିଅକୁ ଟିକେ ଭଲ କି ବୁଝାଅ, ସେ ସ୍ମୋକ୍ ଇନହେଲ୍ କରିବାଟା ତାଙ୍କ ଦେହ ପାଇଁ କେତେ ଖରାପ। କାଲି ଡକ୍ଟର ଅଙ୍କଲ ବି ତାଙ୍କୁ ମେଡ଼ିସିନ ଲେଖି।
ଶୁଣ ଶୁଣ, ମୋ କଥା ଶୁଣ ସିଦ୍ଧୁ। ବସିଲୁ, ବ ଟିକେ, ବ ଟିକେ। ସିଦ୍ଧୁ, ଆମେ ସମସ୍ତେ ନା ତତେ ଗୋଟେ କଥା ପଚାରିବାକୁ ଚାହୁଁଛୁ। ସତ କଥା କହିବୁ ସିଦ୍ଧୁ, ତୋ ମନରେ ଝିଲ୍ଲୀ ପାଇଁ କ'ଣ ଟିକେ ବି ଫିଲିଙ୍ଗସ୍ ନାହିଁ? କହ ନା, କହ ସିଦ୍ଧୁ, ତୋ ମନରେ ଝିଲ୍ଲୀ ପାଇଁ କ'ଣ ଟିକେ ହେଲେ ଜାଗା ନାହିଁ?
ଆଣ୍ଟି, ଆମେ ସେଦିନ ସମସ୍ତେ ଟିଭିରେ ସବୁ କିଛି ଦେଖିଛୁ। ସିଦ୍ଧାର୍ଥ ଭାଇ, ତମେ ସେଦିନ ଝିଲ୍ଲୀ ଭାଉଜଙ୍କୁ ସେ ଗେଷ୍ଟ ହାଉସ୍ର ନିଆଁ ଭିତରୁ ଉଠେଇକି ବାହାରକୁ ଆଣିଲ, ଆଉ ଆମ୍ବୁଲାନ୍ସ ଭିତରକୁ ଯିବା ପୂର୍ବରୁ ତମେ ଯେମିତି ତାଙ୍କ ହାତକୁ ଧରିଥିଲ, ଆଉ ସେଦିନ ଏତେ ସବୁ ବ୍ୟସ୍ତ ହେଇକିନା ତମେ ଯେମିତି ତାଙ୍କ କେୟାର କରୁଥିଲ ନା, ବିଶ୍ୱାସ କର ସିଦ୍ଧାର୍ଥ ଭାଇ, ମନରେ ସେତିକି ଫିଲିଙ୍ଗସ୍ ନଥିଲେ ସେସବୁ କେହି କେବେ କରିବେନି। ସିଦ୍ଧାର୍ଥ ଭାଇ, ଡେଫିନେଟଲି କିଛି ତ ଗୋଟେ ଅଛି। ଏଇଟା ବାସ୍ ମୋର ଗୋଟେ ପର୍ସନାଲ୍ ଭ୍ୟୁ, ଯାହା ମନକୁ ଆସିଲା ମୁଁ କହିଦେଲି। ସିଦ୍ଧାର୍ଥ ଭାଇ, ପ୍ଲିଜ୍ don't mind.
ଭାଇ, ତୁ ପ୍ଲିଜ୍ ଚୁପ୍ ହେଇକି ରହନି, କିଛି ତ କହ। ତୋ ଉତ୍ତର ଜାଣିବା ଆମ ପାଇଁ ବହୁତ ଜରୁରୀ।
ମୁଁ ତୋତେ କ'ଣ କହିବି ହାପି, କି ଉତ୍ତର ଦେବି ମୁଁ ତୋତେ? ଅବଶ୍ୟ ଏ କଥା ସତ ଯେ ଝିଲ୍ଲୀ ମୋ ଲାଇଫକୁ ସେଭ୍ କରୁଛନ୍ତି, କିନ୍ତୁ ମୋ ଲାଇଫ୍ ସେଭ୍ କରିବା ପାଇଁ ସେ କେତେ ବଡ଼ ରିସ୍କ ନେଇଛନ୍ତି ସେ କଥା ତମେ ଜାଣିନ ପିସିମା। ଆକ୍ଚୁଆଲି ସେ ତ ଷ୍ଟୁପିଡ୍ ନା, ସେଇଥିପାଇଁ ସେ ଜାଣିନାହାନ୍ତି କେତେ ବଡ଼ ବିପଦକୁ ଡାକି ଆଣିଥିଲେ, କେତେ ବଡ଼ ଆକ୍ସିଡେଣ୍ଟ ଘଟିଥାନ୍ତା। ସମସ୍ତଙ୍କଠୁ ବଞ୍ଚି ପଛ ସିଡ଼ି ବାଟୁ ଏଣ୍ଟ୍ରି କରି ମୋତେ ବାହାରକୁ ବାହାର କରିଥିଲେ।
ଆମକୁ ଏଠୁ ବାହାରକୁ ଯିବାକୁ ପଡ଼ିବ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ।
ଝିଲ୍ଲୀ! ଭିକି, ଆକ୍ଚୁଆଲି ମୋ ଜାଗାରେ ଯଦି ତମେ ବି ଥାନ୍ତ ନା, ତାହେଲେ ଠିକ୍ ଏଇଆ ହିଁ କରିଥାନ୍ତ। I mean, ଯିଏ ବି ଥାନ୍ତେ ଏଇଟା ହିଁ କରିଥାନ୍ତେ। It's very natural. ମୁଁ ତ ଅମଣିଷ ନୁହଁ ନା। ନା ତମମାନେ ସବୁ କ'ଣ ଭାବୁଛ, ମୋ ପରିକା ମଣିଷ ତାଙ୍କୁ ନିଆଁ ଭିତରେ ଏମିତି ଛାଡ଼ି ଦେଇ ଚାଲି ଆସିବାଟା ଠିକ୍ ହେଇଥାନ୍ତା?
ନା, ସେ କଥା ମୋଟେ ନୁହଁ, ଆମେ ସେମିତି କିଛି କହୁନୁ। ଆମେ ତ ମାନେ କାଲି ଅଜା ଯାହା ଘଟଣା ଘଟେଇଲେ ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ। ଆଉ ମାନେ ଡିଭୋର୍ସକୁ ନେଇକି ତୋର ମତ କ'ଣ? ମାନେ ୟା ପୂର୍ବରୁ ତୁ ତ କେବେ ଡିଭୋର୍ସ କଥା କହିନୁ ନା?
ଡିଭୋର୍ସ କଥା ତ ମୁଁ ଉଠେଇ ନଥିଲି, ପିସିମା ତ ଥିଲେ ସେଇଠି କାଲି।
ହଁ, ମୁଁ ଜାଣିଛି ତୁ କହିନୁ, ମୋଟେ କହିନୁ, ସେଇଥିପାଇଁ ତ ତତେ ମୁଁ ଏଇଠି ବସେଇଲି।
ତୁ କ'ଣ ପାଇଁ କହିଲୁନି ଭାଇ? ମୁଁ ମାନୁଛି ଆଗରୁ ହୁଏତ ଜେଜେଙ୍କ କଥା ଭାବି ତୁ ଡିଭୋର୍ସ କଥା କହୁନଥିଲୁ, ହେଲେ କାଲି ତୋର କ'ଣ ହେଲା?
କାଲି ଆମେ ଭଲରେ ଦେଖିଛୁ ତୁ ସାଇନ୍ କରିବା ବେଳେ ବ୍ୟସ୍ତ ଦେଖାଯାଉଥିଲୁ, ତୁ ସାଇନ୍ ବି କରିବାକୁ ଚାହୁଁନଥିଲୁ।
ଆମେ ସେଇଟା ଜାଣିବାକୁ ଚାହୁଁଛୁ ସିଦ୍ଧୁ, କ'ଣ ପାଇଁ କହ ନା।
ଓ ଗଡ୍, ତମମାନେ ସବୁ ଏସବୁ କ'ଣ ଚିନ୍ତା କରୁଛ ମୁଁ କିଛି ବୁଝିପାରୁନି। ଯେଉଁ ଲୋକ ଏଇ ଅଗ୍ନି ସାକ୍ଷୀ, ନିଆଁ ଚାରିପାଖରେ ଏମିତି ରାଉଣ୍ଡ ରାଉଣ୍ଡ ବୁଲିବା, ସିନ୍ଦୁର ପିନ୍ଧେଇବା, ଏ କନସେପ୍ଟରେ ବିଶ୍ୱାସ କରେନି, ମାନେ ମୁଁ ଏ ରିଚୁଆଲ୍ସରେ ହିଁ ବିଶ୍ୱାସ କରେନି। ମୁଁ ଜମା ବି ବିଶ୍ୱାସ କରେନି ଯେ ଏଇସବୁ କଲେ ହିଁ ଦୁଇ ଜଣଙ୍କର ବଣ୍ଡିଂ ଷ୍ଟ୍ରଙ୍ଗ ହେବ, ଦୁଇ ଜଣ ଖୁସିରେ ରହିବେ। ଯେଉଁ ଲୋକ ବାହାଘର କନସେପ୍ଟରେ ହିଁ ବିଶ୍ୱାସ କରେନି, ସେ ଡିଭୋର୍ସ ଦେବା ପାଇଁ ଯିବ କ'ଣ ପାଇଁ?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।